ଖୋର୍ଦ୍ଧା ଅଞ୍ଚଳରେ ଏବେ ଜଙ୍ଗଲୀ ବାରାହାଙ୍କ ଆତଙ୍କ। ଗରିବ ଚାଷୀଟିଏ କରୋନା ସଟ୍ଡାଉନ୍ ଓ ଲକଡାଉନରେ ତଳିତଳାନ୍ତ ହୋଇ ଦିନରାତି ଏକ କରି ଭଲ ଧାନ ଗଣ୍ଡେ କରିଥିବା ବେଳେ ଏବେ ବାରାହା ପଲଙ୍କ ଉପଦ୍ରବ ଯୋଗୁଁ ନଷ୍ଟ ହେଉଛି ଏକର ଏକର ଚାଷ ଜମି। ଚନ୍ଦକା ଜଙ୍ଗଲରୁ ଦୈନିକ ବାରାହାପଲ ଖୋର୍ଦ୍ଧା ଉପଖଣ୍ଡ ଅରାଙ୍ଗ, ଟାଙ୍ଗିଆପଡ଼ା, ଗୁରୁଜଙ୍ଗ ଆଦି ଗ୍ରାମରେ ପଶି ନାହିଁ ନଥିବା ଉପଦ୍ରବ ଚଳାଇଛନ୍ତି। ଏମାନଙ୍କୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ବିଚରା ଚାଷୀ। ସେପଟେ ବନ ବିଭାଗ ହାତୀଙ୍କୁ ଜଗିବାରେ ବିଫଳ ହେଉଥିବା ବେଳେ ବାରହା ପ୍ରତି ନଜର ଦେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ କ୍ଷତିପୂରଣ ନ ମିଳିଲେ ଚାଷବାସ ବନ୍ଦ କରିଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗୋଟିଏ ପଟେ ହାତୀ, ଅନ୍ୟପଟେ ବାରହା, ଦୁଇ ଜଙ୍ଗଲୀ ଜନ୍ତୁଙ୍କ ପ୍ରାଦୁର୍ଭାବ ସନ୍ତୁଳିତ ହେଉଛନ୍ତି ସହରବାସୀ। ଖୋର୍ଦ୍ଧା ସହରରେ ତଳି ଗ୍ରାମମାନଙ୍କରେ ଏବେ 30ରୁ ଉର୍ଦ୍ଧ୍ୱ ବାରାହାପଲଙ୍କ ଆତଙ୍କରାଜ। ଚନ୍ଦକା ଜଙ୍ଗଲରୁ ଆସି ଏହି ବାରାହାପଲ ଗୁରୁଜଙ୍ଗ, ଟାଙ୍ଗିଆପଡ଼ା, ସାହେବ, ନୂଆଗାଁ ଆଦି ଗ୍ରାମର ବିଲରେ ଧ୍ୱଂସ ବିଧ୍ୱଂସ କରୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଗାଈ ଗୋଠ ଭଳି ବାରାହାପଲ ବିଲମାନଙ୍କରେ ପଶି ଦଳି କୁଦି ନଷ୍ଟ କରିବା ସହ ଧାନ ମୂଳ ତାଡ଼ି ଦେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ନିଜ କଷ୍ଟ ଅର୍ଜିତ ଫସଲକୁ ରକ୍ଷା କରିବା ପାଇଁ ଗ୍ରାମବାସୀମାନେ ରାତି ଅନିଦ୍ରା ହୋଇ ବିଲ ନିକଟରେ ଟାୟାର ଜାଳି ଜଗୁଥିଲେ ମଧ୍ୟ ବାରାହାକୁ ଜଗିବା ସେମାନଙ୍କ ପାଇଁ ସମ୍ଭବପର ହେଉନାହିଁ।
ଘର ଅରାଙ୍ଗ, ଖୋର୍ଦ୍ଧା ଜିଲ୍ଲାରୁ ମାତ୍ର 4 କିଲୋମିଟର ଆମ ଗାଁ। ପ୍ରତିବର୍ଷ ବାରହା ସମସ୍ୟା ଆମର ଚାଷ ଉପରେ ରହୁଛି। ଯେହେତୁ ଆମେ ଚାଷକୁ ନିର୍ଭର କରି ଚଳୁଛୁ, ଆମର ଆଉ ଅଲଗା ବିକଳ୍ପ କିଛି ନାହିଁ। କେବଳ ପୁଣି ଧାନ ଫସଲ, ଆମର ଆଉ ଅଲଗା ଫସଲ କିଛି ହେଇପାରିବନି, ପାଣି ସମସ୍ୟା ରହୁଛି ଆମ ଏରିଆରେ। ଆଉ ଏଇ ବାରହା ସମସ୍ୟା ଯେଉଁ ରହୁଛି, ଆମେ ରାତି ସନ୍ଧ୍ୟାରୁ ଜଗୁଛୁ, ରାତି 11-12 ପର୍ଯ୍ୟନ୍ତ ରହିଯାଉଛୁ। ତାପରେ ଓଭରନାଇଟ୍ରେ ବାରହା ଆସି କ୍ଷତି କରୁଛନ୍ତି। ମୋର 2 ଏକର ଖଣ୍ଡେ ମୁଁ ଧାନ ଚାଷ କରିଛି। ଧାନ ଚାଷ 2 ଏକର କରିବା ଭିତରେ ମୋର ଏକର ପାଖାପାଖି ପୁରା ଘାଣ୍ଟିଛନ୍ତି। ପୁରା ଧାନ ଫୁଲ ଉଡ଼େଇକି କ୍ଷୀର ଢୋକିବା ସମୟରେ ବାରହା ନଷ୍ଟ କରି ପକାଇଛନ୍ତି। ୟାର ଆଉ ଏମିତି ପ୍ରକାରରେ ଘାଣ୍ଟିଛନ୍ତି, ଧାନ ସବୁ ଫୁଲ ଉଡ଼େଇଛି ଏଇଠି, ଆଉ କ୍ଷୀର ଢୋକି ପାରିଲାନି, ଏମିତି କରିଛନ୍ତି। ସରକାରଙ୍କୁ ଅନୁରୋଧ କରୁଛି ଯେ ସରକାର ୟା ଉପରେ କିଛି ବିକଳ୍ପ ସମାଧାନ କରିକି ଆମକୁ କ୍ଷତିପୂରଣ ଯାହା ଦେବା କଥା ଜଲ୍ଦି ଦିଅନ୍ତୁ। ଯଦି ୟାର ଆମର ୟା ପାଇଁ କିଛି ସରକାର ଉପଯୁକ୍ତ ବିଚାର ନ କରିବେ, ଆମେ ଚାଷବାସ ଛାଡ଼ିଦେବୁ, ସରକାରଙ୍କ ଦ୍ୱାର ଯାଇ ବସିବୁ, ନହେଲେ ଆତ୍ମାହୁତି କରିବୁ। ଆଉ
ବାରହା ପ୍ରତ୍ୟେକ ଦିନ ଦୈନିକ ରାତିରେ ବାରହା ମାନେ ପଶୁଛନ୍ତି, ଦଳ ଦଳ ହେଇକି ପଶୁଛନ୍ତି। ଆମର ଏଠି ଫସଲ ବୋଲି ବର୍ଷା ସିଜନ୍ ଧାନ ଫସଲଟା ମେଜର ଫସଲ ଏଠି। ତା ଦେହରେ ଲୋକମାନେ ବି ସାରୁ କରିଛନ୍ତି। ସାରୁର ବର୍ତ୍ତମାନ ସୁଦ୍ଧା ଆଉ ସତ୍ତା ନାହିଁ। ଟୋଟାଲ ପ୍ରାୟ 20 ଏକର ଖଣ୍ଡେ ସାରୁ ବାରି ସରିଲାଣି, ଆଉ ଖଣ୍ଡେ ଖଣ୍ଡେ କେଉଁଠି କାଁ ଭାଁ ବଞ୍ଚିଛି। ଧାନ ଫସଲ କହିଲେ ତ ସବୁଦିନ ଦୈନନ୍ଦିନ ଧାନ ଫସଲରେ ପଶୁଛନ୍ତି ବାରହା। ଥୋଡ଼ ଧାନ ବାହାରୁଛି, ଏହି ସମୟରେ ଧାନ କ୍ଷତି କରି ଚାଲିଛନ୍ତି ବାରହା। ଯେତେ ଆମେ କମ୍ପ୍ଲେନ୍ କଲେ, ମୁଁ ବି ଯାଇଥିଲି ସେ ଫରେଷ୍ଟ ଅଫିସ୍, ମୁଁ କହିଲି ଆପଣମାନେ ଏହାର କିଛି ବିଧିବଦ୍ଧ ପଦକ୍ଷେପ ନିଅନ୍ତୁ, ବାଣ ଫାଣ ଯୋଗାନ୍ତୁ ଚାଷୀଙ୍କୁ, ନହେଲେ ଚାଷୀମାନେ ଆଉ ଚାଷ କରିବାକୁ ବି ସମ୍ଭବପର ହେବ ନାହିଁ। ଏଇଭଳି ପ୍ରକାରେ ସବୁ ଦୈନନ୍ଦିନ ଏକର ଦେଢ଼ ଏକର ଲେଖା ଫସଲ ନଷ୍ଟ କରି ଚାଲିଛନ୍ତି ବାରହାମାନେ।
ଚଳିତ ବର୍ଷ ହାତୀଙ୍କ ଭୟ କମ୍ ଥିବା ବେଳେ ବାରହାମାନେ ସଂଘବଦ୍ଧ ହୋଇ ଆସି ବିଲଗୁଡ଼ିକୁ ବ୍ୟାପକ ନଷ୍ଟ କରି ପକାଉଥିବା ଦେଖିବାକୁ ମିଳିଛି। ଏଥିସହ ସାରୁ ବିଲରେ ମଧ୍ୟ ବାରହା ପଲ ପଶି ସାରୁମୂଳ ତାଡ଼ି ଦେଇଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ବନ ବିଭାଗ କହୁଛି ବାରହାମାନଙ୍କୁ ଘଉଡ଼ାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଲୋକମାନଙ୍କୁ ସଚେତନ କରାଯାଉଛି।
ଆଜ୍ଞା, ମୁଁ 5 6 ପଣ 7 ପଣ ଖଣ୍ଡେ ମଞ୍ଜି ଲଗେଇଥିଲି, ବୁଦାକ ଅଧ କେଜି କେଜିଏ ଲେଖା ହେଇଥିଲା। ତ ଏମିତି ପଶିଲେ ଯେ 8 ଦିନରେ ଏକଦମ କେଉଁ ଦିନ ବନ୍ଦ ନାହିଁ, ତାର ଆଉ ପତର ବି ରହିନି, ଏତିକି ନଷ୍ଟ କରିଦେଲେ। ଟଙ୍କା 5-7 ହଜାରରୁ କମ୍ ହେଇନଥାନ୍ତା। ଲୋକ ବି ଦେଖିଛନ୍ତି, ମୋତେ କହିଲେ ତାଡ଼ି ଆଣ, ତାଡ଼ି ଆଣ। ମୁଁ କହିଲି ମୁଁ କ'ଣ ତାଡ଼ିବି? ତଥାପି ଦିନେ ଯାଇ 2-3 ବୁଦା ଆଣିଥିଲି, ହାତ କ'ଣ ହେଲା ଆଉ ଆଣିପାରିଲିନି। ସେ ସବୁ ବଢ଼ିଥାନ୍ତା। ଏଇ କାର୍ତ୍ତିକ ମାସରେ, କାର୍ତ୍ତିକ ମାର୍ଗଶିର ପୁଷ ମାସ ପର୍ଯ୍ୟନ୍ତ ଆମେ ଖାଇଥାନ୍ତୁ, ବିକିବା କଥା ଆମର ନଥିଲା, ଆମେ ଖାଇଥା କରିଥିଲୁ। ଆଉ ବୁଦା ହେଇକି ନାହିଁ, ଚାଲୁ ଦେଖିବେ, ସେଥିରେ ଗୋଟେ ପତର ବି ନାହିଁ। ଆଉ ବାରହା 11ଟା 12ଟା ରାତିରେ ଆଉଛନ୍ତି, ଆଉ କ'ଣ କରିବୁ? ଆଉ ମୋ ତ ଆଖିକି ଦେଖାଯାଉନି, ଆଉ ମୁଁ ତ ଦୁର୍ବଳିଆ, ଆଉ ରାତିରେ ମୁଁ କ'ଣ ଯାଇକି ସେଠି ବାଡ଼ି କରି ଶୋଇପାରିବି?
ଦିନ ଥିଲା ରାତି ହେଲେ ହାତୀ ଭୟ ଥିଲା, କିନ୍ତୁ ଏବେ ବାରାହାଙ୍କ ରାଜୁତି ଏସବୁ ଗ୍ରାମରେ ଆତଙ୍କ ଖେଳାଇ ଦେଇଛି। ତେବେ ଏହି ବାରାହାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।